ଆଫ୍ସା ଯୁବକ ସଂଘ ତରଫରୁ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆୟୋଜିତ। ଆଜି ବିଷମକଟକ ସଦରଠାରେ ଆଫ୍ସା ଯୁବକ ସଂଘ ତରଫରୁ ଚାରା ରୋପଣ ଅଭିଯାନ ଆୟୋଜିତ ହୋଇଯାଇଛି। ତେବେ ପରିବେଶ ସୁରକ୍ଷାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ସହ ମାତୃ ସମ୍ମାନର ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ପରିବେଶ ଦିବସ ଅବସରରେ "ଏକ ପେଡ଼ ମା କେ ନାମ" ଅଭିଯାନର ଶୁଭାରମ୍ଭ କରିଥିଲେ। ତେବେ ଏହି ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ନାଗରିକଙ୍କୁ ନିଜ ମାଙ୍କ ସମ୍ମାନାର୍ଥେ ଅତି କମରେ ଗୋଟିଏ ଗଛ ରୋପଣ କରି ଏହାର ଯତ୍ନ ନେବାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଆଜି ବିଷମକଟକର ଲାଇଫ୍ ଲାଇନ୍ କୁହାଯାଉଥିବା ନେଳିଆ ବନ୍ଧଠାରେ ଆଫ୍ସା ଯୁବକ ସଂଘ ପକ୍ଷରୁ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମ୍ମାନନୀୟ ଅତିଥି ଭାବେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବ ପଟ୍ଟନାୟକ, ବିଷମକଟକ ଥାନା ଭାରପ୍ରାପ୍ତ ଅଧିକାରୀ ସମର୍ପିତା ସ୍ୱାଇଁ, ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ଜଗନ୍ନାଥ ମେହେର, ବିଷମକଟକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଦୀପ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିର ଶୁଭାରମ୍ଭ କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିବେଶ ସୁରକ୍ଷା, ସଂରକ୍ଷଣ, ପରିବେଶ ସନ୍ତୁଳନ ରକ୍ଷା ଏବଂ ସବୁଜିମା ବୃଦ୍ଧିର ଉଦ୍ଦେଶ୍ୟ ଆଦିକୁ ନେଇ ସଚେତନ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ଏବଂ ବିଷମକଟକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ନିଜର ଶତାଧିକ ଛାତ୍ରଛାତ୍ରୀମାନଙ୍କ ସହ ଏହି ଅଭିଯାନରେ ସାମିଲ ହୋଇଥିଲେ। ତେବେ ଶିକ୍ଷକମାନଙ୍କ ଏଭଳି ମହତ୍ ଆଭିମୁଖ୍ୟ ପାଇଁ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସେମାନଙ୍କୁ ସାଧୁବାଦ ଜଣାଇଥିବା ବେଳେ ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ସମସ୍ତଙ୍କ ସକ୍ରିୟ ସହଭାଗିତା ଆବଶ୍ୟକ ବୋଲି ବିଷମକଟକ ଥାନା ଭାରପ୍ରାପ୍ତ ଅଧିକାରୀ ସମର୍ପିତା ସ୍ୱାଇଁ ପ୍ରକାଶ କରିଥିଲେ। ତେବେ ଏହି ଅବସରରେ ବିଷମକଟକର ଲାଇଫ୍ ଲାଇନ୍ କୁହାଯାଉଥିବା ନେଳିଆ ବନ୍ଧର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ନିମନ୍ତେ ବହୁ ସଂଖ୍ୟକ ଚାରା ରୋପଣ କରାଯାଇଥିଲା। ଫରେଷ୍ଟ ରେଞ୍ଜର ପ୍ରବୀଣ କୁମାର ଦାସଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ନିମନ୍ତେ ଚାରା ସବୁ ଉପଲବ୍ଧ କରାଯାଇଥିବା ବେଳେ ବିଷମକଟକ ବନରକ୍ଷକ ଦୀନବନ୍ଧୁ ଶବର ଏଥିପାଇଁ ସହଯୋଗ କରିଥିଲେ। ନିଜର ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ହେତୁ ଆଫ୍ସା ଯୁବକ ସଂଘର ଆଇନ ପରାମର୍ଶଦାତା ଦିଲୀପ ପଟ୍ଟନାୟକ, ସମସ୍ତ ଅତିଥି, ଛାତ୍ରଛାତ୍ରୀ ତଥା ଆଫ୍ସା ଯୁବକ ସଂଘର ସଭାପତି ଏମ୍ ଦିଲୀପ କୁମାର ସମେତ ସଂଘର ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ, ସମାଜସେବୀ, ରାୟଗଡ଼ା ରାଇଫଲ ଆସୋସିଏସନର ଅଧ୍ୟକ୍ଷ ବିଜୟ କିଶୋର ପଟ୍ଟନାୟକ ଏବଂ ବିଶେଷ କରି ବରିଷ୍ଠ ସମାଜସେବୀ ମକରଧ୍ୱଜ ଉତ୍ତରାଶିଲୀଙ୍କୁ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମର ସମାପନ କରିଥିଲେ।